ବର୍ଷ ବୟସ? ବୟସ କେତେ ବର୍ଷ ଭାଇ?
ବୟସ 6, 6.5 ବର୍ଷ।
6 ବର୍ଷ, 6 ବର୍ଷ।
ନା, ଏ ଡ୍ରେସ୍ ନା, ଅଲଗା ଡ୍ରେସ୍।
ପୁଅଟି?
ପଛରେ ଗୋଟେ ଡିଜିଟାଲ ଲେଖା ହେଇଛି।
ପୁଅ
ପୁଅ।
ଚାଲ ଚାଲ
ଚାଲ, ଖୋଜିଦବା, ଖୋଜିଦବା ଆମେ।
ଖୋଜିଦବା, ଖୋଜିଦବା, ଚାଲ। ପାଖା ପାଖା ଯା ଯା, ଦୌଡ଼ି ଦୌଡ଼ି ଚାଲ, ଦୌଡ଼ି ରାକା, ଦୌଡ଼ି ଯା।
କୁନି ବାଳକ 7-8 ବର୍ଷର ସାଇ ଆମ ଗହଣରେ ମଞ୍ଚ ମେଲୋଡି ମଞ୍ଚ ପାଖରେ ପହଞ୍ଚି ଯାଇଛନ୍ତି। ତାଙ୍କର ବାପା କେଉଁଠି ଅଛନ୍ତି, ତୁରନ୍ତ ଆମ ମେଲୋଡି ମଞ୍ଚ ପାଖକୁ ଆସନ୍ତୁ। ବିଶେଷ ଘୋଷଣା, କଳା ଟି ସାର୍ଟ ପିନ୍ଧିଥିବା 8 ବର୍ଷର ବାଳକ ସାଇ ଆମ ମଞ୍ଚ ପାଖରେ ଅଛନ୍ତି। ତାଙ୍କର ବାପା ଯେଉଁଠି ଅଛନ୍ତି, ଆସିଲେ? ବାପା ଆସିଲେ? ଓକେ ଓକେ, ଆସ ବାପା। ୟେସ୍, ଚାଲ, ଆଗେଇ ଚାଲ। ଦିଲ ଖୁଶ, ମିଜାଜ ଖୁଶ। ନିହାତି ନିହାତି ମୁଁ ମହାବୀର ଦୁର୍ଗା ପୂଜା କମିଟିକୁ ଧନ୍ୟବାଦ ଅର୍ପଣ କରୁଛି। କାହିଁକି ବାପା ଯଦି ପୁଅ ମିଳିଲା, କେତେ ଶ୍ରଦ୍ଧାର ବିଷୟ। ଏତେ ଜନଗହଳି ମଧ୍ୟରେ ଏମିତି କମିଟି ବହୁତ କମ୍ ଜାଗାରେ ମିଳିଥାଏ। ଦୁର୍ଗା ପୂଜା କମିଟି ପଟିଆ ଆମେ ଆଜି ପାଇ ନିଜକୁ ଗର୍ବିତ ଅନୁଭବ କରୁଛୁ। କାହିଁକି ବିଶେଷ ଘୋଷଣା ଥିଲା କୁନି ଛୁଆଟି ହଜିଯାଇଛି। ଆସନ୍ତୁ ଆସନ୍ତୁ। Thank you. ଏମିତି ମିଡ଼ିଆ ବନ୍ଧୁମାନଙ୍କର ମଧ୍ୟ ସହଯୋଗ ଅଛି। ଏମିତି ଗୋଟେ ଜିନିଷ, ଏମିତି ଗୋଟେ କଳା ସମସ୍ତଙ୍କ ପାଖରେ। ହର ଗାୟକ କଳାକାର ମିଷ୍ଟର ରଞ୍ଜନ କୁମାର, ତାଙ୍କର ସେ ସୁଲଳିତ କଣ୍ଠରେ ସୁନ୍ଦର
ଘରକୁ ଯା, ଟିକେ ରହ କରି ହେଲା, ତାକୁ ଟିକେ କଣ ଖୁଆ ପିଆ କରିକି ନେଇକି ଯା।
ଲତାଜୀ ଆଉ ରଫିଜୀ, କିଶୋର କୁମାରଜୀ, ମୁକେଶ ଚନ୍ଦ୍ର।
ଆମେ ପୂଜା ପେଣ୍ଡାଲ ଭିତରେ ବସିଥିବା ସମୟରେ ଭିଡ଼ ନିୟନ୍ତ୍ରଣ କରିବା ଥିବାରେ ଏକ ଜଣଙ୍କର ବାପା ଆସିକି ଆମକୁ କାନ୍ଦିକା ଅବସ୍ଥାରେ କହିଲେ ଯେ ମୋ ନିଜର ପୁଅ ମୁଁ ଖୋଜିକି ପାଉନି ଆଉ ମୁଁ କାନ୍ଦିବା ଅବସ୍ଥାରେ ଆମେ ତାକୁ କହିଲୁ, ନାହିଁ, ତୁମେ ବ୍ୟସ୍ତ ହୁଅନି, ମୁଁ ଏବେ ସାଙ୍ଗେ ସାଙ୍ଗେ ଆମ CCTV check କରୁଛୁ। କରିକି ଆମର ସାଙ୍ଗେ ସାଙ୍ଗେ ଚେକ୍ କଲା ପରେ ଆମକୁ ଅଧଘଣ୍ଟା ଖଣ୍ଡେ ଆଗ ତାକୁ ଭଲକି ଆମର ଏଇ ପୂଜା କମିଟି ସବୁ ପିଲାଙ୍କୁ ମୁଁ 50 ଜଣ ଭଲେଣ୍ଟିୟରଙ୍କୁ ପଠେଇଲି। ପୂଜା କମିଟିର ଗ୍ରାଉଣ୍ଡ ଆମେ ଆଗ ଖୋଜିଲୁ। ଖୋଜିଲା ପରେ ଆମେ ନ ପାଇଲୁ ଯେତେବେଳେ CCTV ତାର ଦେଖିଲୁ। ଦେଖିଲା ପରେ ତାପରେ ପୋଲିସକୁ ବି ଆମେ ତାଙ୍କୁ ସହାୟତା ନେଲୁ। ନେଲା ପରେ ଆମର ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ମେମ୍ବରକୁ ମୁଁ ଭଲେଣ୍ଟିୟରକୁ କହିଲି ଯେ ଟିକେ ଡମଣା ଆଉ ଏଇ ପାଖ ପାଖ ନାଲକୋ ଛକ ଆମର ଟିକେ, ଯେହେତୁ ତାଙ୍କ ବାପା କାନ୍ଦି ଯାଇଥାନ୍ତେ, 6 ବର୍ଷର ଛୁଆ ସେ ଥିଲା। ସେ ସଭାପତି ବିଷୟରେ ମୋତେ କହିବାରୁ ମୁଁ ଆମ ପିଲାଙ୍କୁ ନିର୍ଦ୍ଦେଶ ଦେଲି ଯେ ସାଙ୍ଗେ ସାଙ୍ଗେ ନାଲକୋ ଛକ, ଡମଣା ଛକ ଯାଇ ଆମେ 2 ଘଣ୍ଟା ଭିତରେ ତାଙ୍କର ପୁଅକୁ ଡମଣା ଛକରୁ ଉଦ୍ଧାର କରି ଆଣିକି ତାଙ୍କ ବାପାଙ୍କୁ ହସ୍ତାନ୍ତର କଲୁ ଏବଂ ସେ ତାଙ୍କ ବାପା ତାଙ୍କ ମନଟା ଟିକେ ଆଶ୍ୱସ୍ତ ହେଲେ ଯେ ମୁଁ ମୋ ପୁଅକୁ ପାଇଲି।